ମନରେଗା କାର୍ଯ୍ୟରେ ଚାଲିଛି ମହାଦୁର୍ନୀତି। ନିରୀହ ଶ୍ରମିକଙ୍କ ଟଙ୍କାକୁ ହଡପ କରି ଠିକାଦାର ଭୋଗ କରୁଛନ୍ତି କୁବେର ସମ୍ପତ୍ତି। ମନରେଗାରେ କାମ ସାରିଛି ବୋଲି ତଥ୍ୟ ଅଛି, ହେଲେ ଦେଖିଲା ବେଳକୁ କାମର ଚିହ୍ନ ନାହିଁ। ମନରେଗା କାର୍ଯ୍ୟରେ ଦେଖିବାକୁ ମିଳୁଛି ଠିକାଦାରଙ୍କ ଚାଲାଖି। ଏପଟେ କାର୍ଯ୍ୟ ଶେଷ ହୋଇଛି ବୋଲି ୱେବସାଇଟ୍ରେ ଦେଖିବାକୁ ମିଳିଥିବା ବେଳେ ମନରେଗା କାର୍ଯ୍ୟର ବିଲ୍ ମଧ୍ୟ ହୋଇଛି। ହେଲେ ଗ୍ରାଉଣ୍ଡ ଜିରୋରେ ପବନର ଫାଶ ବୁଣିଲା ପରି ପ୍ରଶାସନିକ ଅଟକଳକୁ ନିଜ ପକେଟରେ ପୂରାଇ କୁବେର ସମ୍ପତ୍ତିର ମାଲିକ ହେଉଛନ୍ତି ଠିକାଦାରମାନେ। ଆଉ ଏବେ ଏଥିରେ ସିଧାସଳଖ ଭାବରେ ନିଜର ଫାଇଦା ହାସଲ କରିବାରେ ଲାଗିଛନ୍ତି କିଛି ବିଭାଗୀୟ ଅଧିକାରୀ। ପୂର୍ବରୁ ମିଛରେ ତଥ୍ୟ ପ୍ରସ୍ତୁତ କରି ଏବେ ଠିକାଦାର ସହିତ ହାତ ମିଶାଇ ଦେଇ ନିରୀହ ଜନସାଧାରଣଙ୍କୁ ଠକିବାରେ ଲାଗିଛନ୍ତି। ଏପରି କାର୍ଯ୍ୟ ଚାଲିଥିବା ବେଳେ ଅଧିକାରୀମାନେ ଜାଣି ନ ଜାଣିବା ପରି ଅଭିନୟ କରୁଥିବା କଥା ଅଭିଯୋଗ ହେଉଛି। ତେବେ ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ବଦାଳ ଗ୍ରାମ ପଞ୍ଚାୟତରେ। ସୂଚନା ମୁତାବକ, ବଦାଳ ଗ୍ରାମ ପଞ୍ଚାୟତରେ 2021-22 ବର୍ଷରେ ମନରେଗା ଯୋଜନାରେ ନରହରିପୁର ଘୋଡ଼ା ଡିଆଁ ରାସ୍ତାର ଉନ୍ନତିକରଣ ନିମନ୍ତେ 10 ଲକ୍ଷ ଟଙ୍କା ମଞ୍ଜୁର ହୋଇଥିଲା। ପୂର୍ବରୁ ଘୋଡ଼ାଡିଆଁ ଗ୍ରାମର ରଗୁଡ଼ି ସାହି ଶେଷମୁଣ୍ଡ ଓ ନରହରିପୁର ଗ୍ରାମର ଆରମ୍ଭରୁ କିଛି ରାସ୍ତା କଂକ୍ରିଟ ହୋଇଥିଲା ଓ ବାକି ଆଉ କିଛି ଶହ ମିଟର ରାସ୍ତାର ଉନ୍ନତିକରଣ କରାଯିବା କଥା। ମାତ୍ର ତାହା କରାନଯାଇ ମିଛ ମଷ୍ଟରୋଲ ପ୍ରସ୍ତୁତ କରି 5 ଲକ୍ଷ ଟଙ୍କାର ବିଲ୍ ଉଠାଯାଇଛି। ଏ ବାବଦରେ ଓଡ଼ାପଡ଼ା ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ପ୍ରତିକ୍ରିୟା ନେବାରୁ ସେ କୁହନ୍ତି, ମୁଁ ଗଣମାଧ୍ୟମ ଜରିଆରେ ଏହି ଅଭିଯୋଗଟି ଜାଣିଲି, ଏହାର ତଦନ୍ତ ଚାଲିଛି, ଏଥିପ୍ରତି କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କେନ୍ଦ୍ର ସରକାର ଗ୍ରାମାଞ୍ଚଳରେ ସମସ୍ତଙ୍କୁ ରୋଜଗାରକ୍ଷମ କରିବା ଉଦ୍ଦେଶ୍ୟରେ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନା ଆଣିଲେ। ଏମିତିକି ଯୋଜନାରେ ଲକ୍ଷ ଲକ୍ଷ ଟଙ୍କାର ଅଟକଳ ମଧ୍ୟ ବ୍ୟୟ କଲେ। ବଦାଳ ଗ୍ରାମ ପଞ୍ଚାୟତ ନରହରିପୁର ଗ୍ରାମରେ ଅତି ଆବଶ୍ୟକ ହେଉଥିବା ରାସ୍ତା କାମର ପଇସାକୁ ହଡପ କରି ପ୍ରଶାସନକୁ ବଦନାମ କରୁଛନ୍ତି। ତେବେ ଦେଖାଯାଉ ଓଡ଼ାପଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଏଥିପ୍ରତି କି ପଦକ୍ଷେପ ଗ୍ରହଣ କରୁଛନ୍ତି। ଓଡ଼ାପଡ଼ାରୁ ଗୋପବନ୍ଧୁ ବାରିକଙ୍କ ରିପୋର୍ଟ, A1 ଓଡ଼ିଶା।